କୁମେଲସିଂହା ନାରାୟଣୀ ମନ୍ଦିର ପ୍ରତିଷ୍ଠା ପାଇଁ ମାହେଶ୍ୱରୀ ନର୍ସିଂ କଲେଜ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁମେଲସିଂହା ଠାରେ ନାରାୟଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ମାହେଶ୍ୱରୀ ନର୍ସିଂ କଲେଜର ଚେୟାରମ୍ୟାନ୍ ତଥା ସମାଜସେବୀ ଫକୀର କର୍ଣ୍ଣ ମନ୍ଦିର ପ୍ରତିଷ୍ଠା ପାଇଁ 1.5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 15 ତାରିଖରୁ ମନ୍ଦିର ପ୍ରତିଷ୍ଠା ଶୁଭାରମ୍ଭ ହୋଇ 21 ଯାଏ ଚାଲିଥିଲା। ଏହି ସମୟ ମଧ୍ୟରେ ରାବଣ ରାଜ, ପାଲା, ଭଜନ କୀର୍ତ୍ତନ ମଧ୍ୟରେ ଗ୍ରାମ ଦୁଲୁକି ଉଠିଥିଲା। ମନ୍ଦିରର ପ୍ରତିଷ୍ଠା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ବରଗଡ଼ ଓ ସୁନ୍ଦରଗଡ଼ର ଅଗ୍ରଣୀ ଅନୁଷ୍ଠାନ ମାହେଶ୍ୱରୀ ନର୍ସିଂ କଲେଜ ପକ୍ଷରୁ ଚେୟାରମ୍ୟାନ୍ ଫକୀର କର୍ଣ୍ଣ ଏବଂ ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷିନୀ କର୍ଣ୍ଣ ପ୍ରତିଷ୍ଠା ମହୋତ୍ସବରେ ଅତିଥି ଭାବେ ଯୋଗଦେଇ 1.5 ଲକ୍ଷ ଟଙ୍କାର ଅନୁଦାନ ନଗଦ ପ୍ରଦାନ କରିଥିଲେ। ଏଥିରେ ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀ ଉଭୟ ଦାତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ମୁଁ କୁମେଲସିଂହାର ଗ୍ରାମବାସୀ ତଥା ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଭାବରେ ମୋତେ ଗାଁବାସୀ ମନୋନୀତ କଲେ। ଅନେକ ଦିନରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଆମର ଏଇ କୁମେଲସିଂହାର ମା ନାରାୟଣୀଙ୍କ ମନ୍ଦିର। ଗ୍ରାମବାସୀଙ୍କର ପ୍ରୟାସ କ୍ରମେ ତାହାକୁ ଭାଙ୍ଗି ନୂତନ ମନ୍ଦିର ଦୀର୍ଘ 10 ବର୍ଷ ଅକ୍ଳାନ୍ତ ପରିଶ୍ରମରେ, ଆମର ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ନୂଆ ମନ୍ଦିର ନିର୍ମାଣ ହେଲା ଏବଂ ଆମ ସମସ୍ତଙ୍କର ସ୍ୱପ୍ନ ଥିଲା କିପରି ଆମେ ମା ନାରାୟଣୀଙ୍କର ମନ୍ଦିର ଶୀଘ୍ର ପ୍ରତିଷ୍ଠା କରିବୁ। ତାହା ମଧ୍ୟ ତାଙ୍କ କରୁଣାରୁ ଆମେ ସଫଳ ହେଲୁ ତାଙ୍କର ଆଶୀର୍ବାଦରୁ। ଏବେ ଦୀର୍ଘ 5 ଦିନ ଧରି 15 ତାରିଖ, 16 ତାରିଖ, 15 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ମାଙ୍କର ମନ୍ଦିର ପ୍ରତିଷ୍ଠା କର୍ମ ଏବଂ ଯଜ୍ଞ ହୋମ ତଥା ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଲାଗି ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆମ ଗାଁକୁ ଆସୁଛନ୍ତି। ଅନ୍ନଭୋଗରେ ସମସ୍ତଙ୍କୁ ଦିନ 11ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଅନ୍ନଭୋଗ ଚାଲିଛି। ସମସ୍ତ ଭକ୍ତ ଅନ୍ନଭୋଗ ଖାଇକି ଯାଉଛନ୍ତି। ଆମ ଆଖପାଖ ଗ୍ରାମର ସମସ୍ତ ଗ୍ରାମରୁ ସାମୂହିକ ଭାବରେ ସମସ୍ତେ ଜୁଗାର ବଜା ଗଜା ଏବଂ ଅନେକ ଧାନ, ଚାଉଳ, ପନିପରିବା ନେଇକି ଆସିକି ଆମର ଅନ୍ନକୂଟରେ ଦେଉଛନ୍ତି ଏବଂ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ସେମାନଙ୍କର ସହଯୋଗ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ କରୁଛୁ ଏବଂ ଆଜି ଆମେ ଏଡ଼େ ବଡ଼ ମନ୍ଦିରଟେ ପ୍ରତିଷ୍ଠା କରିପାରୁଛୁ। ଏହା ହିଁ ମା ନାରାୟଣୀଙ୍କର ଆଶୀର୍ବାଦ ବୋଲି ଆମେ ମନେ କରୁଛୁ। ଆଉ ମା ନାରାୟଣୀ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ। ଜୟ ମା ନାରାୟଣୀ କି, ଜୟ ମା ନାରାୟଣୀ କି।
ମୋ ନାଁ ପ୍ରେମରାଜ କମ୍ପ, ମୋ ଗାଁ ହେଉଛି କୁମେଲସିଂହା। ଜୟ ମା ନାରାୟଣୀ। ଆଜି ନାରାୟଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛେ, ବହୁତ ଖୁସି ଲାଗୁଛେ। ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଥିଲା। ପୁରୁଣା ମନ୍ଦିର ପୁରା ଭଗ୍ନସ୍ତୂପରେ ପରିଣତ ହେଇଯାଇଥିଲା। ବନାବାରେ ବହୁତ ଚେଷ୍ଟା କରାଗଲା, ନାହିଁ ପାରିଲା। ଆମର ପୂର୍ବତନ ମନ୍ତ୍ରୀ, ମାନେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଆମର ସ୍ନେହାଙ୍ଗୀ ଛୁରିଆ ଆମକୁ 14 ଲକ୍ଷ ଟଙ୍କା ଅନୁଦାନ ଦେଲେ। ପ୍ଲସ୍ ଆମର ଗାଁର ସମସ୍ତେ ଆବାଳ ବୃଦ୍ଧମାନେ ସମସ୍ତଙ୍କର ପରିଶ୍ରମ ତଥା ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଗୋଟେ ଲେବର ଟେବିଲ ଟଙ୍କା 1200 ଲେଖା, ମାନେ ମାସକ 100 100 କରିକି ଜୁଟେ ଜୁଟା କରି ଆମର ସମସ୍ତଙ୍କର କମିଟିର ସହଯୋଗରେ ମନ୍ଦିରଟା ଆମେ ପୂର୍ଣ୍ଣାଙ୍ଗ କରିପାରିଲୁ। ପୂର୍ଣ୍ଣାଙ୍ଗ କରବାଟା ବହୁତ କଷ୍ଟ ପଡ଼ିଲା। କଷ୍ଟ ପଡ଼ିଲା ପରେ ସେ କଷ୍ଟଟା ଆମେ ଦୂର ଲାଗୁଛେ, ଏକଦମ ଖୁସି ଲାଗୁଛି। ଯାହା କଷ୍ଟ କରିଥିଲୁ ତାର ଆମେ ତାମାନେ ଖୁସି ପାଇଲୁ ବୋଲି ମନେ କରୁଛୁ।
ଆର୍ ଆଜ ସବୁ ପ୍ରକାର ପଇସା ମାନେ ପ୍ରୋଗ୍ରାମ ମାନେ ଚାଲିଛେ। ସେ ପ୍ରୋଗ୍ରାମ ଦେଖିକି ଲୋକମାନେ ବହୁତ ଖୁସି ହଉଛନ୍। ତାପରେ ବର୍ତ୍ତମାନ ବି ମନ୍ଦିରରେ ଯାହା ସାମାନ ପତ୍ର ଲାଗୁଛେ, ଆମର ଡୁମାର ସମାଜ ଯେତିକି ଲୋକମାନେ ଅଛନ୍, ସମସ୍ତେ ପ୍ରାୟ ଗୋଟେ ଗୋଟେ ଜିନିଷ ଯାହା ମନ୍ଦିର ଲାଗ୍ସି, ମାନେ କଳସରୁ ଆରମ୍ଭ କରି ଛତର ବୈରଗ ଯାହା ଯାହା ଜିନିଷ ଲାଗ୍ସି, ମନ୍ଦିରର ବେଜି ଦାଇରି ଯେତିକି ନୂଆ ସାମାନ ଲାଗ୍ସି, ଆମର ଡୁମାଲ ଜାତି ଭାଇମାନେ ସହଯୋଗ କରିଛନ୍। ଆର୍ ଡୁମାଲ ଜାତି ଭାଇମାନେ ଡୁମାଲ ସମାଜର ଗୋଟେ ୟୁନିଟି ଗଢ଼ିକିରି ସେମାନେ ବା ଖାଦ୍ୟପେୟ ବ୍ୟବସ୍ଥା ବି ନିଜେ କରୁଛନ୍। ସେପାରେଟ୍ ଡୁମାଲ ଜାତି ଖାଇବାକେ ଦେବା ଲାଗି ଚେଷ୍ଟା କରୁଛନ୍। ବ୍ରାହ୍ମଣ ସମାଜ ବ୍ରାହ୍ମଣ ସମାଜମାନଙ୍କୁ ଦଉଛନ୍। ଅନ୍ନକୂଟର ଅର ଚାଲିଛେ, 24 ଘଣ୍ଟା ଅନ୍ନ ଚାଲିଛେ। ଆଜ ପୁରା କଣ୍ଟିନ୍ୟୁ 5 ଦିନ ହେଇଯିବା, ଆଜ କାଲିକେ ସରିଯିବା। ଆର୍ ଆପଣମାନେ ମିଡ଼ିଆ ଭାଇମାନେ ଆସିକି ଯେନ୍ ବାଇଟ୍ ନେଉଛନ୍, ସେଥିଲାଗି ମୁଇଁ ଆପଣମାନଙ୍କ କମିଟି ଥ୍ରୁ, ଗାଁବାସୀ ଥ୍ରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣଙ୍କୁ ନମସ୍କାର।
କୁମେଲସିଂହାର ସରପଞ୍ଚ, କୁମେଲସିଂହା ଜିପିର। ମୋର୍ ନାଁ କୁମୁଦିନୀ ମହାନନ୍ଦ। ଆଉ ଆଜି ମୋର୍ ଗାଁରେ ମା ନାରାୟଣୀଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନରୁ ମନ୍ଦିରଟା ପଡ଼ି ରହିଥିଲା। ଅନେକ ଆମର ବୟୋଜ୍ୟେଷ୍ଠମାନେ ଅନେକ ଚେଷ୍ଟା କରିଥିଲେ, ହୋଇ ନାଇଁ ପାରୁଥିଲା। ବର୍ତ୍ତମାନର ଯାହା ଅଛନ୍ ବୁଦ୍ଧିଜୀବୀମାନେ, ଗାଁର ମୁଖ୍ୟ ଲୋକମାନେ, ତାଙ୍କର ପ୍ରଚେଷ୍ଟା, ତାରପରେ ଗାଁ ମାର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିରର ସବୁ ପୂର୍ଣ୍ଣାଙ୍ଗ ହୋଇପାରିଛେ। ଆଉ ଏଥିରେ ବିଶେଷ କରି ଆମର ସ୍ନେହାଙ୍ଗିନୀ ପୂର୍ବତନ ବିଧାୟିକା, ତାଙ୍କର ବହୁତ ଅନୁଦାନ ଅଛେ। ସେ 14 ଲକ୍ଷ ଟଙ୍କା ଦାନ କରିଛନ୍। ଆଉ ଆମର ଆଖପାଖର ବି ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ଅଛେ। ମୋର ଗାଁ ମାର ସମସ୍ତଙ୍କର ତାର ମାନେ ଶାରୀରିକ, ଆର୍ଥିକ ସବୁ ଲାଗିଛେ। ଆର୍ ସମସ୍ତଙ୍କର ଚେଷ୍ଟାରେ ଆଜି ମନ୍ଦିରଟା ହୋଇପାରିଛେ। ଆମେ ଗ୍ରାମବାସୀ ବହୁତ ଖୁସି। ଆଜି 6 ଦିନ ହେଲାନ ଆମର ଗାଁରେ ସେ ଗୋପ ମଥୁରା ବାଗି ଲାଗୁଛେ ଆମକୁ। ଆର୍ ରାମଲୀଳା ଚାଲିଛେ, ଅର୍କେଷ୍ଟ୍ରା ଚାଲିଛେ, କୃଷ୍ଣଗୁରୁ ପରାୟଣ, ବହୁତ ତାର ମାନେ କୀର୍ତ୍ତନ, ଅନେକ ଦାସକାଠିଆ, ଅନେକ ପ୍ରୋଗ୍ରାମ ରଖା ହେଇଛେ। ବହୁତ ଲୋକ ଆଖପାଖରୁ ବି ଦେଖି ଆସୁଛନ୍, ଦୂର ଦୂରାନ୍ତରୁ ବି ଦେଖି ଆସୁଛନ୍। ଆଉ ଆମେ ଗୋଟେ ମନ୍ଦିରଟେ ପ୍ରତିଷ୍ଠା ଗାଁରେ ରଖିକରି ସବୁଦିନ ଲାଗି ଆମର ଯେନ୍ ଅଛନ୍ ଯୁବ ଭାଇମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ଯେନ୍ମାନେ ଆୟୋଜକ ପ୍ରଯୋଜକ ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ମୁଇଁ ଗୋଟେ ସରପଞ୍ଚ ହିସାବେ ସମସ୍ତଙ୍କୁ ମୋର୍ ବହୁତ ବହୁତ ତାର ମାନେ ଶୁଭେଚ୍ଛା ଦଉଛେଁ। ଆରୁ ଏଇଟା ଆମର ମା ନାରାୟଣୀ ଆମର ଗାଁର ସବୁ ତାର ମାନେ ମଙ୍ଗଳ କରବେ, ଏହା ହିଁ ଆମର କାମନା ହଉଛେ, ଏତ୍କି କହୁଛେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ନାରାୟଣୀ। ମୁଁ ପଣ୍ଡିତ ବିଶ୍ୱଜିତ ମହାପାତ୍ର, କୁମେଲସିଂହା ନିବାସୀ। ଆଜି କୁମେଲସିଂହା ଉତ୍ସବ ମୁଖରିତ। ବହୁ ଦିନରୁ ଏ ମନ୍ଦିର ତିଆରି ହେଉଥିଲା। ନିର୍ମାଣ କାର୍ଯ୍ୟ ସରିଲା ପରେ କୁମେଲସିଂହା ଗ୍ରାମରେ ସମସ୍ତେ ଗ୍ରାମବାସୀ ମନସ୍ଥ କଲେ ଯେ ମନ୍ଦିର ପ୍ରତିଷ୍ଠା କରିବ ବୋଲି ଏବଂ ଆଜି କୁମେଲସିଂହା ଆନନ୍ଦ ଉଲ୍ଲାସରେ, ଆନନ୍ଦ ଉଲ୍ଲାସ ଏ କୁମେଲସିଂହା ପୁରି ଉଠିଛି। ତ ପ୍ରଥମ ଦିନ ଆମର 15 ତାରିଖ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇଥିଲା। ତାପରେ ପରେ 16 ତାରିଖ କଳସ ଯାତ୍ରା ଏବଂ ଆବାହିତ ଦେବାଦେବୀମାନଙ୍କର ପୂଜନ ହୋଇଥିଲା। ଦ୍ୱିତୀୟ ଦିବସ ଯୂପ ସ୍ଥାପନ ହୋଇଥିଲା ଏବଂ ଅଗ୍ନି ସ୍ଥାପନ, ତାପରେ ପରେ ଧାନ୍ୟାଧିବାସ ମଧ୍ୟ ହୋଇଥିଲା। ତୃତୀୟ ଦିନ ଧ୍ୱଜ କଳସର ସ୍ନାନ, ମହାସ୍ନାନ ହୋଇଥିଲା ଏବଂ ଦେବୀ ସହସ୍ର ନାମ ହୋମ ହୋଇଥିଲା। ତାପରେ ପରେ ଚତୁର୍ଥ ଦିବସ କୃତ୍ୟକର୍ମ ଭଗବତୀ ନାରାୟଣୀଙ୍କର ଶତ ଉପଚାର ପୂଜନ ହୋଇ ସପ୍ତଶତୀ ଚଣ୍ଡୀ ହବନ ହୋଇ ବିଶେଷ ହୋମ ହୋଇ ଆଜିର ଚତୁର୍ଥ ଦିବସ କୃତ୍ୟକର୍ମ ସମାପ୍ତ ହୋଇଛି। ଆସନ୍ତାକାଲି 20 ତାରିଖ ଧ୍ୱଜ କଳସ ସ୍ଥାପନ, ଯୂପ ସ୍ଥାପନ ଏ କର୍ମ ଗୁଡ଼ିଏ ଅଛି ଏବଂ ଅମୃତ ଲଗ୍ନରେ ପୂର୍ଣ୍ଣାହୁତି କର୍ମ ହୋଇ ଆମର ଏ ନାରାୟଣୀ ମନ୍ଦିର ପ୍ରସାଦ ପ୍ରତିଷ୍ଠା କର୍ମ ସମାପ୍ତ ହେବ। ଜୟ ମା ନାରାୟଣୀ।